ୱାଟସଆପ ଆପ୍ ଜରିଆରେ ରୋଗୀଙ୍କ ଉପରେ ନଜର ରଖିଛନ୍ତି ଡାକ୍ତର। କେତେବେଳେ ମେଡିସିନ ଖାଇବେ, କେତେବେଳେ ଚିକିତ୍ସା ପାଇଁ ଆସିବେ, ଏସବୁ ଉପରେ ଏବେ ୱାଟସଆପ ଜରିଆରେ ନଜର ରଖିଛନ୍ତି ଡାକ୍ତର, ଯେଉଁଥିପାଇଁ ତାଙ୍କୁ ଏବେ ଚାରିଆଡ଼େ କରାଯାଉଛି ପ୍ରଶଂସା। ହଁ ଆଜ୍ଞା, ଆମେ କହୁଛୁ ଡକ୍ଟର ସଚିନ ଉଦେଶଙ୍କ କଥା। ଗୁଜୁରାଟର ସାଭରକୁଣ୍ଡଲାର ଘୋବା ଗାଁର ଜଣେ ଚିକିତ୍ସା ଅଧିକାରୀ ହେଉଛନ୍ତି ଡକ୍ଟର ସଚିନ ଉଦେଶ, ଯିଏ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଗମ ଏବଂ ସହଜ କରିବା ପାଇଁ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଗୁଜୁରାଟର ଆମରେଲି ଜିଲ୍ଲାର ଏକ ଦୂରବର୍ତ୍ତୀ କୋଣରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ସହିତ ଗ୍ରାମୀଣ ସ୍ୱାସ୍ଥ୍ୟସେବା ନବସୃଜନର ଏକ ପ୍ରମୁଖ ଉଦାହରଣ ହୋଇପାରିଛି। ପ୍ରାୟ 3500 ଲୋକଙ୍କ ଏହି ଗାଁରେ କାର୍ଯ୍ୟରତ ଡକ୍ଟର ସଚିନ ଉଦେଶ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଗମ ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ଅଭିନବ ପଦକ୍ଷେପ ନେଇଛନ୍ତି। ଗାଁର 217 ଜଣ ରୋଗୀ ଏହି ଆପ୍ଲିକେସନ ଦ୍ୱାରା ଉପକୃତ ହେଉଛନ୍ତି। ଯେଉଁ ରୋଗୀମାନେ କ୍ଲିନିକ୍ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଔଷଧ ପହଞ୍ଚାଇବାର ବ୍ୟବସ୍ଥା କରୁଛି ଏହି ଆପ୍। ଡକ୍ଟର ଉଦେଶଙ୍କ ହାତ ପାଖିଆ ଆଭିମୁଖ୍ୟ ଗ୍ରାମୀଣ ସ୍ୱାସ୍ଥ୍ୟ ସେବାରେ ଗୁଣାତ୍ମକ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟ ସ୍ତରରେ ଏହି ଅଭିନବ ମଡେଲକୁ କାର୍ଯ୍ୟକାରୀ କରିବା ପାଇଁ ଗୁଜରାଟର ରାଜଧାନୀ ଗାନ୍ଧୀନଗରର ଏକ ଉପସ୍ଥାପନା ପୂର୍ବରୁ ଦିଆଯାଇଥିଲା। ପ୍ରଯୁକ୍ତିବିଦ୍ୟା ଏବଂ ମାନବ ପ୍ରୟୋଗକୁ ମିଶ୍ରଣ କରୁଥିବା ଏହି ପଦକ୍ଷେପ ରାଜ୍ୟ ଏବଂ ଅନ୍ୟାନ୍ୟ ଗ୍ରାମୀଣ ଅଞ୍ଚଳ ପାଇଁ ଏକ ସର୍ବୋତ୍ତମ ଅଭ୍ୟାସ ମଡେଲ ଭାବରେ ପ୍ରମାଣିତ ହୋଇଛି। ଡକ୍ଟର ଉଦେଶଙ୍କ ଏନ୍ସିଡି ଫଲୋ ଅପ୍ ଆପ୍ଲିକେସନକୁ ବିକଶିତ କରିଛନ୍ତି। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗୀ ଭଳି ଅଣସଂକ୍ରମିତ ରୋଗର ବୃଦ୍ଧିକୁ ସମ୍ବୋଧିତ କରି ସେ ଏନ୍ସିଡି ଫଲୋ ଅପ୍ ଆପ୍ଲିକେସନ ବିକଶିତ କରିଛନ୍ତି। ଏହି ଆପ୍ ଡିଜିଟାଲ ରୋଗୀଙ୍କର ରେକର୍ଡ ରଖେ, ଫଲୋ ଅପ୍ ଟ୍ରାକ୍ କରେ ଏବଂ ଚିକିତ୍ସା ପାଳନକୁ ସୁନିଶ୍ଚିତ କରିବା ପାଇଁ ସମୟ ଅନୁସାରେ ସତର୍କତା ପଠାଏ। କ୍ଲିନିକ୍ ପରିଦର୍ଶନ କରିବାକୁ ଅସମର୍ଥ ରୋଗୀଙ୍କ ପାଇଁ ଡକ୍ଟର ଉଦେଶ ଏବଂ ତାଙ୍କ ଦଳ ଆପ୍ ମାଧ୍ୟମରେ ସ୍ୱାସ୍ଥ୍ୟ ତଦାରଖ କରନ୍ତି ଏବଂ ଗୃହ ପରିଦର୍ଶନ କରନ୍ତି। ଏହି ପଦକ୍ଷେପ ସ୍ୱାସ୍ଥ୍ୟସେବା ସିଧାସଳଖ ଗ୍ରାମୀଣ ସ୍ୱାସ୍ଥ୍ୟସେବାକୁ ସୁନିଶ୍ଚିତ କରି ନିରନ୍ତର ଏବଂ ସମୟ ଅନୁସାରେ ସେବା ସୁନିଶ୍ଚିତ କରେ। ଏହି ପ୍ରକଳ୍ପ ଉଦାହରଣ ଦିଏ ଯେ ପ୍ରଯୁକ୍ତି ବିଦ୍ୟା କିପରି ଗ୍ରାମୀଣ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିପାରିବ, ଭାରତ ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣ ସହିତ ସମନ୍ୱୟ ରଖି ଏବଂ ଦୀର୍ଘକାଳୀନ ରୋଗ ଉତ୍ତମ ପରିଚାଳନାକୁ ପ୍ରୋତ୍ସାହିତ କରିପାରେ। ଡାକ୍ତରଙ୍କ ଏଭଳି ସୁବିଧା ସହଯୋଗ ପାଇଁ ରୋଗୀମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।